ଆଜି ଜୟପୁର ଫାୟାର ଷ୍ଟେସନରେ ଚାରିଟା ନୂଆ ଗାଡ଼ି ଇନାଗୁରେସନ୍ ହେଇଯାଇଛି। ସେଟା ବଢ଼ିଆ ଗାଡ଼ି ଅଛି। ସେଟା ମେନ୍ ଆଟ୍ରାକ୍ସନ୍ ଅଛି ଛୋଟିଆ ବୁଲେଟ୍। ସେ ବୁଲେଟ୍ରେ ଦୁଇଟା ଟ୍ୟାଙ୍କର ଅଛି, 40 ଲିଟର୍ସର ଟୋଟାଲ୍ କାପାସିଟି। ସେଟା ଛୋଟ ଛୋଟ ଗଲି ଭିତରକୁ ଯାଇକି ସେ ନିଆଁକୁ ଏକ୍ସଟିଂଗୁଇସ୍ କରିପାରିବେ। ଆଉ ଗୋଟେ ଆମର ରୋବୋଟିକ୍ ଫାୟାର ଫାଇଟର ବି ଅଛି। ଯେଉଁ ଜାଗାରେ ଆମେ where people cannot go, ସେ ରୋବୋଟିକ୍ ଗାଡ଼ି ଆଗକୁ ଯାଇ ସେ ନିଆଁକୁ ଏକ୍ସଟିଂଗୁଇସ୍ କରିବେ, ତାପରେ ଆମେ ଯାଇପାରିବେ। ତ ଏଇଟା ଆମର ଫାୟାର ଅଫିସର କହିଲେ କି ଆମର ସଦର୍ନ ଡିଭିଜନରେ ଆମ କେବଳ ଜୟପୁରକୁ ମିଳିଛି ଏ ଗାଡ଼ି, ତ ଆମ ପାଇଁ ଏ ଗର୍ବ। ସେ ଆମର ଫାୟାର ଫାଇଟିଂ ପାଇଁ ଏ ଗାଡ଼ି ବହୁତ ୟୁଜ୍ ହେଇଯିବ, ତ ଖୁସି ଲାଗୁଛି।
ମୁଁ ହେଉଛି ଆସିଷ୍ଟାଣ୍ଟ ଫାୟାର ଅଫିସର ସୁରେଶ କୁମାର ବାରିକ, ଜୟପୁର ଫାୟାର ଷ୍ଟେସନରେ ପୋଷ୍ଟିଂ ଅଛି।
ଆଜି ଅଗ୍ନିଶମ
ରାଜ୍ୟ ସରକାରଙ୍କ ତରଫରୁ ଅଗ୍ନିଶମ ବିଭାଗକୁ ସଶକ୍ତ କରିବା ପାଇଁ ଧୀରେ ଧୀରେ ଆମର ଆଧୁନିକ ଉପକରଣ ସବୁ କ୍ରୟ କରିକି ତାକୁ ବିଭିନ୍ନ ଷ୍ଟେସନକୁ ସପ୍ଲାଏ ହେଉଛି। ସେହି କ୍ରମରେ ଆମର ଜୟପୁର ଫାୟାର ଷ୍ଟେସନକୁ ଗୋଟିଏ ମିନି ଏମ୍ଏଫ୍ଇ, ଗୋଟିଏ ଆମର robotic fire fighting vehicle carrying vehicle ସହିତ ରୋବୋଟିକ୍ ମନିଟର, ଆଉ ଗୋଟେ ଆମର ଟୁ ହ୍ୱିଲର ମିଷ୍ଟ ୟୁନିଟ୍, ଯେଉଁଟା ବୁଲେଟ୍ରେ ଆମର ଇମ୍ପ୍ଲିମେଣ୍ଟ ହେଇଛି, ଏବଂ ଆଉ ଗୋଟେ ଟୋୟୋଟା ହାଇଲକ୍ସ, ଯେଉଁଟା ଆମର କାର୍କେଟ୍ ଡ୍ୟୁଟି କିମ୍ବା ଆମର ଫାୟାର ଫାଇଟିଂରେ ୟୁଜ୍ ହେଇପାରିବ। ସେ ଚାରିଟା ଗାଡ଼ି ଆମକୁ ଇସ୍ୟୁ ହେଇଛି। ତାକୁ ଆମେ ନେଇକି ଆମେ ଲୋକଙ୍କର ସେବା କେମିତି ଆହୁରି ମାନେ ଉନ୍ନତ ଭାବରେ ଆମେ ଲୋକଙ୍କର ବିପଦ ସମୟରେ ଆମେ ସେବା କରିପାରିବା ଏବଂ ନିଆଁ ଲିଭାଇବା ପ୍ରଣାଳୀକୁ ଆଉ କେମିତି ସୁଗମ କରିପାରିବା, ତାକୁ ନେଇକି ଆମେ ସର୍ବଦା ଚେଷ୍ଟିତ ଅଛୁ। ଜାଗାରେ ଆମର ଜୟପୁର ହେଲା କି କୋରାପୁଟ ହେଲା, ଆମର ଯେଉଁ ଆମର ଟପୋଗ୍ରାଫିକାଲ ସିଚୁଏସନ୍ ନେଇକି ଆମର ଯେଉଁ ହିଲ୍ ଏରିଆରେ ଆମର ଗଳିକନ୍ଦି ରାସ୍ତାରେ ଯେତେବେଳେ ଆମର ମିନି ଏମ୍ଏଫ୍ଇ କିମ୍ବା ଆମର ୱାଟର ଟ୍ୟାଙ୍କର ଗାଡ଼ି ଯେଉଁ ଜାଗାରେ ଯାଇପାରୁନି, ସେ ଜାଗାରେ ଆମର ଟୁ ହ୍ୱିଲର ମିଷ୍ଟ ୟୁନିଟ୍ ଯେଉଁଟା ଅଛି, ସେଥିରେ ଆମର ଦୁଇଟା ପାଣି ଟାଙ୍କି ଏବଂ ଅଲରେଡ଼ି ଫାୟାର ଫାଇଟିଂ ସିଷ୍ଟମ୍ ସେଠି ଇନଷ୍ଟଲ୍ ହେଇଛି। ତାକୁ ନେଇକି ଆମର ଜଣେ ଅପରେଟର ଏବଂ ଜଣେ ଡ୍ରାଇଭର ଯାଇକି ତାକୁ ନେଇକି ଆମର ତ୍ୱରିତ ଆମର ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚିକି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଫାୟାର କିମ୍ବା ଗ୍ୟାସ୍ ଫାୟାର କିମ୍ବା ଆଉ ଯେକୌଣସି ଫାୟାରକୁ ଆଗ ପ୍ରିଲିମିନାରୀ ଷ୍ଟେଜ୍ ତାକୁ କଣ୍ଟ୍ରୋଲ କରିପାରିବେ ଏବଂ ତା ପଛରେ ଆମର ଅନ୍ୟ ଗାଡ଼ି ପହଞ୍ଚିକି ତାକୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିକି ଲିଭେଇ ଦେବେ।
ଯେଉଁ ରୋବୋଟିକ୍
ସେଟା ଯେଉଁ ଜାଗାରେ ଆମର ମେନ୍ ପାୱାର, ହାଇ ଫ୍ଲେମ୍ ଏରିଆ ଅଛି କିମ୍ବା ଟକ୍ସିକ୍ ଗ୍ୟାସ୍ ଯେଉଁଠି ଅଛି, ଯେଉଁ ଜାଗାରେ ଆମର ମେନ୍ ପାୱାର ଯାଇପାରିବନି, ଯେହେତୁ ଆମର ଏଭ୍ରି ଲାଇଫ୍ ପ୍ରିସିୟସ୍ ଏଇ ମୋଟୋକୁ ନେଇକି ଆମର ଚାଲିଛୁ ବା ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆମେ କୌଣସି ଜୀବନ ହାନି ହେବାକୁ ଦେବା ନାହିଁ। ସେତେବେଳେ ଆମର ଯେଉଁ ଜାଗାରେ ଆମର ଫାୟାର ଫାଇଟର ବା ଆମର ଅଗ୍ନିଶମ ଯେଉଁ ଜାଗାରେ ଆମର ପ୍ରବେଶ କରିପାରୁନାହାନ୍ତି ଏବଂ ବିପଦ ଅଛି, ସେ ଜାଗାରେ ଆମେ ଏଇ ରୋବୋଟିକ୍ ଫାୟାର ଫାଇଟିଂ ମନିଟରକୁ ଆମେ ଛାଡ଼ିକି ନିଆଁକୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ କଣ୍ଟ୍ରୋଲ କରିପାରିବା ଏବଂ ତାପରେ ନିଆଁ କଣ୍ଟ୍ରୋଲ ହେଲା ପରେ ଆମେ ତାକୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରି। ଏଇଟା ଆମର 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ମୋର୍ ଟେମ୍ପରେଚର ପର୍ଯ୍ୟନ୍ତ ବି ଏହା କାମ କରିପାରିବ। ଯେଉଁ ଜାଗାରେ ହାଇ ଫ୍ଲେମ୍ ଅଛି ବି, ସେ ଜାଗାରେ ବି ସେ ଯାଇକି କାମ କରୁଛି ଏବଂ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଷ୍ଟେସନ ତାର ଅପରେସନାଲ୍ ୟୁଜ୍ ମଧ୍ୟ ହେଇସାରିଲାଣି ଏବଂ ଆମେ ୟାକୁ ଖାଲି ଆମେ ଟେଷ୍ଟ କରିଛୁ, ଆମେ ଅପରେସନ୍ରେ ୟୁଜ୍ କରିନୁ ଏପର୍ଯ୍ୟନ୍ତ। କିନ୍ତୁ ଧୀରେ ଧୀରେ ଆମେ ଯେତେବେଳେ ଆମର ସେମିତି ସିଚୁଏସନ୍ ଆସିବ, ଆମେ ତାକୁ ୟୁଜ୍ କରିବୁ ଏବଂ ଲୋକଙ୍କ ଧନ ଜୀବନ ସୁରକ୍ଷା କରିବୁ।
ଫାୟାରମ୍ୟାନଙ୍କ ପାଇଁ ବୋଲି ଏଇଟା କ'ଣ ସପୋର୍ଟ ଲାଗି ସପୋର୍ଟ ଆସିବ?
ହଁ, ଏଇଟା ନିହାତି ସପୋର୍ଟ ହେବ। ଯେଉଁ ଜାଗାରେ ଆମେ ପଶି ପାରୁନୁ, ବିପଦପୂର୍ଣ୍ଣ ଜାଗା ଅଛି, ଯେଉଁ ଜାଗାରେ ଧରନ୍ତୁ ବିଲ୍ଡିଂ ଗୋଟେ କୋଲାପ୍ସ ହେବାର ଚାନ୍ସେସ୍ ଅଛି, ସେ ଜାଗାରେ ଆମେ ଯଦି ପଶିବା, ଆମର ଯଦି ଜୀବନ ହାନି ହେବାର ଚାନ୍ସ ଅଛି, ସେ ଆମେ ମେସିନ୍କୁ ଛାଡ଼ିଦେବା। ମେସିନ୍ ବରଂ ଯଦି ଧ୍ୱଂସ ହେଲା, ଆମେ ମେସିନ୍କୁ କ୍ରୟ କରିପାରିବା, କିନ୍ତୁ ମୂଲ୍ୟବାନ ଜୀବନଟା ଆମ ପାଇଁ ମୂଲ୍ୟବାନ ଏବଂ ଆମେ ରୋବୋଟିକ୍ ଫାୟାର ଫାଇଟିଂ ଆମ ଫାୟାର ସର୍ଭିସରେ ବହୁତ ମାନେ ସାହାଯ୍ୟକାରୀ ହେବ ଏବଂ ଆମେ ତାକୁ ନେଇକି ଆମେ ଲୋକଙ୍କ ଧନ ଜୀବନ ସୁରକ୍ଷା କରିପାରିବୁ।
ଧନ୍ୟବାଦ।